ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ନରସିଂହଗଡ଼ ଗାଁରେ ବାଘ ଆତଙ୍କ। ସ୍ଥାନୀୟ ଅଞ୍ଚଳରେ ବାଘର ପାଦଚିହ୍ନ ଦେଖିବାକୁ ମିଳିବା ପରେ ଭୟଭୀତ ଅବସ୍ଥାରେ ଅଛନ୍ତି ଗାଁ ଲୋକେ। ଘଟଣାସ୍ଥଳରେ ଦିଗପହଣ୍ଡି ବନାଞ୍ଚଳ ଅଧିକାରୀ ଏବଂ ବ୍ରହ୍ମପୁର ଏସିଏଫ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କ୍ୟାମେରା ଲଗାଇ ବନ୍ୟଜନ୍ତୁଙ୍କ ଉପରେ ନଜର ରଖିବାକୁ ଚେଷ୍ଟା କରାଯାଉଛି।
ଆଉ ଟ୍ରାପ୍ କ୍ୟାମେରାର ଫଟୋ ଆମେ ଏକ୍ସପେକ୍ଟ କରୁଛୁ, ଯଦି ୱିଦିନ୍ 24 ଆୱାର୍ସ କି 48 ଆୱାର୍ସ ଭିତରେ କିଛି ଫଟୋ ଯଦି ଆମକୁ ମିଳିପାରୁଛି, ତେଣୁ ଆମେ ବିସ୍ତୃତ ଭାବରେ ଆପଣଙ୍କୁ ବିବରଣୀ ଦେଇପାରିବୁ ଯେ ସେଇଟା ମହାବଳ ବାଘ ଆଉ ତାର ମାନେ ସେ ମେଲ୍ କିମ୍ବା ଫିମେଲ୍ ବିଷୟରେ। ବର୍ତ୍ତମାନ ସ୍ଥିତିରେ ଆମେ ଗ୍ରାମବାସୀମାନଙ୍କୁ ଏତିକି ଅନୁରୋଧ କରିବୁ ଯେ ସେମାନେ ଭୟଭୀତ ନ ହୁଅନ୍ତୁ ଏବଂ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ, ଅପରଦିନ ସକାଳ 6ଟା ପର୍ଯ୍ୟନ୍ତ ଟିକେ ଘରୁ ବାହାରନ୍ତୁ ନାହିଁ, ଘରୁ ବାହାରକୁ ବାହାରନ୍ତୁ ନାହିଁ। ଦିନବେଳା ମଧ୍ୟ ଯେତେବେଳେ ଘରକୁ ବାହାରୁଛନ୍ତି, ତାହେଲେ ଏକୁଟିଆ ବାହାରକୁ ବାହାରନ୍ତୁ ନାହିଁ, ମାନେ 2-3 ଜଣ ମିଶିକି ବାହାରକୁ ବାହାରନ୍ତୁ। ଏବଂ ବାଘ ଯଦି ମନେକର ସେମାନେ କିଛି ସନ୍ଧାନ ପାଉଛନ୍ତି, ତେବେ ସେଠି ପାଟିତୁଣ୍ଡ ନକରି ଆତଙ୍କିତ ନ ହେବା ଦରକାର, କାହିଁକିନା ଆପଣ ଯଦି ଗ୍ରାମବାସୀ ସେଠି ଆତଙ୍କିତ ହେବେ, ତେବେ ସିଏ ଅଧିକା ଭାଇଲେଣ୍ଟ ହେଇକି ଆଟାକ୍ କରିବାର ସମ୍ଭାବନା ରହିଅଛି।